ରୋହିତ ଶର୍ମା ଖେଳିବେନି ସିଡନୀ ଟେଷ୍ଟ, ଏନେଇ ବଡ଼ ଦାବା କଲେ ଆକାଶ ଚୋପ୍ରା। କହିଲେ ଏମିତି କଥା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଆକାଶ ଚୋପ୍ରା ବର୍ଡର ଗାଭାସ୍କର ଟ୍ରଫି 2024-25 ପଞ୍ଚମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ ଖେଳୁଥିବା ପ୍ଲେଇଂ ଏକ୍ସାଇରୁ ରୋହିତ ଶର୍ମା ନିଜକୁ ଛାଡ଼ିବାର ଆହ୍ୱାନ ଗ୍ରହଣ କରିବେ କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ ଅଧିନାୟକ ନିଜେ କୌଣସି କଲ୍ ନେବେ ନାହିଁ, ତେବେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ପାଇଁ ଏହା ଏକ କଠିନ ପରିସ୍ଥିତି ରହିବ। କୌଣସି ଅଧିନାୟକ ଏପର୍ଯ୍ୟନ୍ତ ତାହା କରିନାହାନ୍ତି ଯେ ନିଜକୁ ପ୍ଲେଇଂ ଏକ୍ସାଇରୁ ବାଦ ପକାଇବା। ଅବସର ହେଉଛି ତାଙ୍କର ବ୍ୟକ୍ତିଗତ କଲ୍, କିନ୍ତୁ ଚୟନ ହେଉଛି ଚୟନକର୍ତ୍ତାଙ୍କ କାର୍ଯ୍ୟ। ତଥାପି ଜଣେ ଅଧିନାୟକ ଭାବରେ ଚୟନକର୍ତ୍ତାମାନେ ସେହି କଲ୍ ନେବାକୁ ଚାହାନ୍ତି ନାହିଁ। ତୁମେ ତାଙ୍କୁ ପୁରା ଟୁର୍ ପାଇଁ ଅଧିନାୟକ କରୁଛ, ତେଣୁ ଆପଣ ସେହି କଲ୍ ମିଡ୍ ଟୁର୍ରେ ନିଅନ୍ତି ନାହିଁ। ତେଣୁ ଏହି ଆହ୍ୱାନ ବର୍ତ୍ତମାନ ରୋହିତ ଶର୍ମାଙ୍କ ସହ ଅଛି ବୋଲି ସେ କହିଛନ୍ତି। ସେ ଦଳର ଆଗ୍ରହରେ ନିଜକୁ ଛାଡ଼ିଦେବେ କି? ମୁଁ ରିଟାୟାରମେଣ୍ଟ ବିଷୟରେ କହୁନାହିଁ, ମୁଁ କହୁଛି ସିଡନୀ ଟେଷ୍ଟରେ ସେ ଯୋଗଦାନ କରିବାରେ ଅସମର୍ଥ। ଏହା ଗ୍ରହଣ କରିବାରେ ସେ ଉଚିତ ଆହ୍ୱାନ ହେବ, କିନ୍ତୁ ସେ ଏହି କଲ୍ ନେବେ ଏବଂ ଯଦି ନ କରନ୍ତି, ଚୟନକର୍ତ୍ତାମାନେ ସେହି କଲ୍ ମିଡ୍ ଟୁରେ ନେବେ କି? ଆକାଶ ଚୋପ୍ରା ଆହୁରି ମଧ୍ୟ କହିଛନ୍ତି ଯେ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକର, ଆପଣମାନେ ଏଥର ଘଟଣାସ୍ଥଳରେ ଅଛନ୍ତି। ଅଧିନାୟକ ଭାବରେ ପ୍ରଥମ ଥର ପାଇଁ ସେ ତାଙ୍କର ସ୍ୱାର୍ଥରେ ଏକ କଲ୍ ନେଇଥିଲେ। ଦଳର ଆଗ୍ରହରେ ଏହା କଲ୍ ନୁହେଁ। କେଏଲ ରାହୁଲ ଜଣେ ଓପନର ଭାବେ ଭଲ ପ୍ରଦର୍ଶନ କରୁଥିବାରୁ ଏହା ଦଳର ସ୍ୱାର୍ଥରେ ହେଇପାରିନଥିଲା। ତେଣୁ ତୁମେ ତାଙ୍କୁ ଜାରି ରଖିବାକୁ ଅନୁମତି ଦେବା ଉଚିତ। ସେ କହିଛନ୍ତି, ଶୁଭମନ ଗିଲ୍ 3 ନମ୍ବରରେ ଭଲ ଖେଳୁଥିଲେ। ସେ ଚଳିତ ବର୍ଷ ଟେଷ୍ଟରେ ଆପଣଙ୍କର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ଦେଖିବାର କଥା, ସିଡନୀ ଟେଷ୍ଟ ମ୍ୟାଚରେ ରୋହିତ ଶର୍ମା କଣ ଡିସିସନ ନେଉଛନ୍ତି। ଆପଣଙ୍କୁ କଣ ଲାଗୁଛି, ରୋହିତ ଶର୍ମା ଆକାଶ ଚୋପ୍ରାଙ୍କ କଥାରେ ଏକମତ ହେବେ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।